ପ୍ରଧାନ ଶିକ୍ଷକଙ୍କୁ ଚୋରି ଅଭିଯୋଗରେ ଘେରିଲେ ଗ୍ରାମବାସୀ। ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀଙ୍କ ତଦନ୍ତ ଆରମ୍ଭ। ପ୍ରଧାନ ଶିକ୍ଷକଙ୍କ ନାମରେ ମହାଅଭିଯୋଗ ଆଣିଲେ ଗ୍ରାମବାସୀ। ବେଶ କିଛି ସମୟ ଧରି କଥା କଟାକଟି ସହ ସ୍କୁଲ ପରିବେଶ ପାଲଟିଲା ଅପ୍ରୀତିକର ପରିସ୍ଥିତି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜିରଡ଼ାମାଳି ଗାଁ ରଘୁନାଥ ଜୀଉ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତପନ କୁମାର ସାହୁ ଅନେକ ଦୁର୍ନୀତିରେ ଲିପ୍ତ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟର ଲକ୍ଷାଧିକ ଟଙ୍କାର ଶାଗୁଆନ ଗଛ କାଟି ଚୋରି କରିବା, ପିଲାଙ୍କ ଚାଉଳ ବିକ୍ରି କରିବା, ବିଦ୍ୟାଳୟ ଏସ୍ଏମ୍ସି କମିଟିର ଟଙ୍କାକୁ ଚେୟାରମ୍ୟାନଙ୍କ ଅଗୋଚରରେ ହଡପ କରିବା, ବିଦ୍ୟାଳୟର ଘରକୁ ହଳଦୀ ବେପାରୀଙ୍କୁ ଭଡ଼ାରେ ଦେବା ସହ ବିଦ୍ୟାଳୟ ଉନ୍ନତିମୂଳକ ପ୍ରୋଜେକ୍ଟରେ ଦୁର୍ନୀତି ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ତେବେ ଏନେଇ ବିଦ୍ୟାଳୟ ପରିସରରେ ଗ୍ରାମବାସୀ ଓ ପ୍ରଧାନ ଶିକ୍ଷକଙ୍କ ମଧ୍ୟରେ ବେଶ କିଛି ସମୟ ଧରି ହଟଚମଟ ହୋଇଥିଲା। ଉତ୍ତ୍ୟକ୍ତ ଗ୍ରାମବାସୀମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟକୁ ନେଇ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀଙ୍କ ସମ୍ମୁଖରେ ପର୍ଦ୍ଦାଫାଶ କରିଥିଲେ। ଏପରିକି ବିଦ୍ୟାଳୟରେ ପାଠ ପଢ଼ାଇବା ବେଳେ ପ୍ରଧାନ ଶିକ୍ଷକ ମହୋଦୟ ଶୋଇବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏବଂ ସମ୍ପୃକ୍ତ ପ୍ରଧାନ ଶିକ୍ଷକ 2011 ମସିହାରେ ପିଲାଙ୍କ ଚାଉଳ ବିକ୍ରି କରିବା ଘଟଣାରେ ସସ୍ପେଣ୍ଡ ମଧ୍ୟ ହୋଇଥିଲେ। ବିଭିନ୍ନ ଦୁର୍ନୀତିରେ ଜଡ଼ିତ ପ୍ରଧାନ ଶିକ୍ଷକ ତପନ କୁମାର ସାହୁଙ୍କୁ ତୁରନ୍ତ ବହିଷ୍କାର ସହ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋ ନାଁ ସଂଯୁକ୍ତା ପରିଡ଼ା, ଚେୟାରମ୍ୟାନ୍ ଅଛି। ଅଭିଯୋଗ କ'ଣ ସାର୍, ମୁଁ ଚେୟାରମ୍ୟାନ୍ ରହିଲିଣି 5 ବର୍ଷ ହେଲା। 3 ବର୍ଷରେ ମୋ ପୁଅ ପାଠ ପଢ଼ୁନି, ମୁଁ ରିଜାଇନ୍ ନେବା କଥା। ମୁଁ ହେଡ଼ମାଷ୍ଟରଙ୍କୁ କେତେ ଥର କହିସାରିଲିଣି, ମୋ ଘରେ ନେଇକରି ତୁନି ତୁନି ଦସ୍ତଖତ ମରେଇକି ଆଣୁଛନ୍ତି ଭାରି। ମୋତେ ତମେ ରିଜାଇନ୍ ଦିଅ ବୋଲି ସେ ଏପର୍ଯ୍ୟନ୍ତ ରିଜାଇନ୍ ଦେଉନାହାନ୍ତି। ଆଉ ମୋତେ ଆଜି ଡକେଇକିରି ଆଣିଛନ୍ତି। ମୁଁ ବି କିଛି ଜାଣିନି ସ୍କୁଲ ବିଷୟରେ। ମୁଁ ଯେପର୍ଯ୍ୟନ୍ତ ରହିଲି ବି, ମୁଁ ଯେତେ ଚେଷ୍ଟା କଲି ଯାହାହେଲେ ଗୋଟେ କର ବୋଲି, ସେ ପର୍ଯ୍ୟନ୍ତ କିଛି ବି କଲେନି। ଆଉ ଦୁର୍ନୀତି ମୁଁ ତ ଏ ବିଷୟରେ କିଛି ଜାଣିନି ନା ଜାଣୁଛି କାଠ ଚୋରି ହେଇଯାଇଛି ବୋଲି, କିନ୍ତୁ ମୁଁ ଆଗରୁ ତ ଏ ପର୍ଯ୍ୟନ୍ତ କିଛି ଜାଣିନି। ଖାଲି ମୋତେ ଡକେଇଲେ ହେଡ଼ମାଷ୍ଟର, ମୁଁ ସ୍କୁଲକୁ ଆସିଲି। ମୁଁ 2 ବର୍ଷ ହେଲା ଆସୁନଥିଲି। ହଁ, ହେଉଥିଲା, ଚୋରି ହେଉଥିଲା। ତାପରେ ସ୍କୁଲର ବି କିଛି, ମୁଁ ରହିଲି 3 ବର୍ଷ, ମୋତେ କିଛି ବି ଜଣା ହେଇନି। ମୁଁ କେଉଁଦିନ ସ୍କୁଲକୁ ଆସିଲି, ଗୋଟେ ମିଟିଂ ବି ହେଇପାରିଲା ନାହିଁ। ତାପରେ କିଛି ବି ମୁଁ ଜାଣିପାରିଲିନି। କିଛି ନ କରିପାରୁଛନ୍ତି ହେଡ଼ମାଷ୍ଟର ରହିକି ସେଠି କାହିଁ ରହିବେ? ମାସକ ଭିତରେ ତାଙ୍କୁ ରିଜାଇନ୍ ଦିଅନ୍ତୁ।
ମଦନ ମୋହନ ମଲ୍ଲିକ। ମୁଁ ତିନି ତିନି ଥର ସ୍କୁଲରେ କମିଟି ମେମ୍ବର ରହିଛି। ମୋର ଅଭିଯୋଗ ଯେ ତପନ କୁମାର ସାହୁ ଯେବେଠାରୁ ସ୍କୁଲରେ ଯେଉଁ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଇଛନ୍ତି, ସେବେଠାରୁ ସ୍କୁଲ ମାନେ ତଳକୁ ତଳକୁ ଯାଇଛି, ବରଂ ଉନ୍ନତି କରିପାରୁନାହିଁ। ଦେଖନ୍ତୁ, 2011ରେ ସେ ଚାଉଳ ବିକ୍ରି ଚୋର ଆମମାନଙ୍କର ଧରା ପଡ଼ିଥିଲେ, ସେ ସସ୍ପେଣ୍ଡ ହେଇଥିଲେ। ସେଟା କେମିତି ପୁଣି ରିଇନଷ୍ଟେଡ଼ ହେଲେ, ସେ କଥା ଆମେ ବି ମାନେ ଜାଣିପାରୁନାହୁଁ। ଆମେ କମିଟି ବି ଆମେ ଜାଣିପାରିଲୁ ନାହିଁ। ଗଲା ତୁରନ୍ତ ଅଭିଯୋଗ କରୁଛୁ, 2007 ମସିହାରୁ ଯେବେଠାରୁ ମିଡ଼ ଡେ ମିଲ୍ ହେଇଛି, ମିଡ଼ ଡେ ମିଲ୍ଟା ଐରା ହଷ୍ଟେଲରେ ପିଲା ଏଇଠି ଖାଉଛନ୍ତି, କିନ୍ତୁ ଇଏ ତାଙ୍କ ନାଁରେ ଫର୍ଜରୀ କରି ଚଲେଇଛନ୍ତି। ଗଲା ତାପରେ ହେଉଛି ମନ ଇଚ୍ଛାରେ ଗଛ ଦୁଇଟା କାଟିକିରି ଲୋକ ନେଇକି ତାଙ୍କ ଘରେ ଲଗେଇଛନ୍ତି। ଗଲା ଅଷ୍ଟମ ଶ୍ରେଣୀରେ ଡ୍ରେସ୍ କରୁ, ଅଷ୍ଟମ ଶ୍ରେଣୀରେ ଗତ ବର୍ଷ ଗୋଟିଏ ପେୟାର ଡ୍ରେସ୍ ଦେଇଛନ୍ତି, ଆଉ ଦେଲେ ନାହିଁ। ଏ ବର୍ଷ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ଅନୁମାନ କରୁଛୁ ସେ ଗଭର୍ଣ୍ଣମେଣ୍ଟକୁ ରେଫରେନ୍ସ ଦେଇସାରିଛନ୍ତି, ଆମକୁ ଡ୍ରେସ୍ ଦେଇସାରିଲେଣି ବୋଲି। 2011 ଆଉ 17 ମସିହାରେ ଫର୍ମ ଫିଲ୍ଅପ୍ ପଇସା ଗଭର୍ଣ୍ଣମେଣ୍ଟ ଫେରାଇ ଦେଲେ ମଧ୍ୟ ଇଏ ପିଲାଙ୍କୁ ନ ଦେଇ ନିଜେ ନିଜେ ଦସ୍ତଖତ ମାରି ଗଭର୍ଣ୍ଣମେଣ୍ଟକୁ ରେଫରେନ୍ସ କରି ଆମେ ଦେଇଛୁ ବୋଲି। ତାପରେ ଏବେ ଦେଖନ୍ତୁ, ଯେଉଁ 2013 ଏପ୍ରିଲ 30 ତାରିଖ ଅଷ୍ଟମ ଶ୍ରେଣୀକୁ ଗଭର୍ଣ୍ଣମେଣ୍ଟ ସର୍ବଶିକ୍ଷା ଅଭିଯାନରେ ସାମିଲ କଲା ପରେ ମାନେ ତାଙ୍କର ଡ୍ୟୁ ଫିଲ୍ଅପ୍, କିନ୍ତୁ ଅଦ୍ୟାବଧି 19 ମସିହା ପର୍ଯ୍ୟନ୍ତ ଏମାନେ ଆଡ଼ି ଚାହୁଁଛେ ତପନ କୁମାର ପ୍ରଧାନ ଶିକ୍ଷକଠୁ ବହିଷ୍କାର କରାଯାଉ।
ତପନ କୁମାର ସାହୁ।
ସାର୍, କ'ଣ ଅଛନ୍ତି ଆପଣ ଏଠି?
ହେଡ଼ମାଷ୍ଟର।
ସାର୍, କ'ଣ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛନ୍ତି, ଆପଣ ଏଠୁ ଶାଗୁଆନ ଗଛ ଚୋରି କରିଛନ୍ତି, ଅନେକ ଦୁର୍ନୀତିରେ ଲିପ୍ତ ଅଛନ୍ତି, କ'ଣ କହିବେ ତାକୁ ନେଇ?
ସେଗୁଡ଼ାକ ସବୁ ଭିତ୍ତିହୀନ କଥା। ଶାଗୁଆନ ଗଛ ଚୋରି ହେଇଛି, ଷ୍ଟାଫ୍ ଜାଣିବେ, ମୂଳ ଦେଖେଇବେ, ଚୋରି ହେଇଛି କେଉଁଦିନ କହିବେ, ଆଉ କ'ଣ। ସେଟା ସବୁ ଭିତ୍ତିହୀନ, କପୋଳକଳ୍ପିତ ଭିତ୍ତିହୀନ କଥା।
ସାର୍, ଏବେ ଆପଣ ଯେଉଁ ଫଟୋ ଗୁଡ଼ାରେ ଆପଣ ଶୋଇଛନ୍ତି, ଦେଖୁଛନ୍ତି, ମାନେ ପାଠ ନ ପଢ଼ି ପିଲାଙ୍କୁ ବାହାରେ ଶୋଇଛନ୍ତି, ଯେଉଁ ଫଟୋ ଏବେ ଭାଇରାଲ ହେଇଛି, ତାକୁ ନେଇ କ'ଣ କହିବେ?
ସେଗୁଡ଼ାକ ମୁଁ କେଉଁଠି ଶୋଇଥିଲି, ସ୍କୁଲରେ ଶୋଇଥିଲି କି ବାହାରେ ଶୋଇଥିଲି, ସେଗୁଡ଼ାକ ଜଣାପଡ଼ିବ ପଛରେ ହେଲା।
ନାଇଁ, ଏବେ ବି ଆଉ ଆପଣ ଚାଉଳ ବିକ୍ରି କରିବାଠୁ ଆରମ୍ଭ କରି ଆପଣ
ମୁଁ କୌଣସି ଚାଉଳ ବିକ୍ରି ନାହିଁ କି ବିକ୍ରି କରିନାହିଁ। ସେଗୁଡ଼ାକ କପୋଳକଳ୍ପିତ, ଭିତ୍ତିହୀନ ସବୁ। ଏଗୁଡ଼ା ଗୁଡ଼ା ଆକ୍ରୋଶମୂଳକ ଚିନ୍ତାଧାରା।
ଏଠି ଯେଉଁ ଚେୟାରମ୍ୟାନ୍ କରୁଛନ୍ତି, ଚେୟାରମ୍ୟାନଙ୍କର କାର୍ଯ୍ୟକାଳ ସରିସାରିଲା ପରେ ମଧ୍ୟ ଆପଣ ନୂତନ କମିଟି ଗଠନ କରୁନାହାନ୍ତି ଏସ୍ଏମ୍ଏସ୍?
କରା ସରିଛି।
ଚେୟାରମ୍ୟାନ୍ ଅଭିଯୋଗ କରୁଛନ୍ତି ଆପଣ କେବଳ ଖାଲି ଦସ୍ତଖତ ମାରୁଛନ୍ତି।
କିଏ ଆଦୌ ନୁହେଁ। ସେ ଚେୟାରମ୍ୟାନ୍ ଯେତିକି ଦିନ ରହିବା କଥା ସେ ସେତିକି ରହିଛନ୍ତି। ଏଗୁଡ଼ାକ ଭିତ୍ତିହୀନ କଥା ପରା କହିଲି, ସବୁଗୁଡ଼ା ଭିତ୍ତିହୀନ। ଚେୟାରମ୍ୟାନ୍ ଯେତିକି ଦିନ ଅଛନ୍ତି ସେ ସବୁ କାମ କରିଛନ୍ତି। କହିଲି ଭିତ୍ତିହୀନ, କପୋଳକଳ୍ପିତ, ସେଗୁଡ଼ା ଆକ୍ରୋଶମୂଳକ ଚିନ୍ତାଧାରା।
ପରିଚୟ ମ୍ୟାଡ଼ାମ?
ମୁଁ ଶ୍ରୀମତୀ ସସ୍ମିତା ସାହୁ ଆସିଛି ADO ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ। ସେ ବିଷୟରେ ମୁଁ ଅଜ୍ଞ ଅଛି, କିନ୍ତୁ ଆମ ପାଖରେ ଯେଉଁ କମ୍ପ୍ଲେନ୍ଟି ପହଞ୍ଚିଛି ଗଲା 2-3 ଦିନ ତଳେ, ସେଥିପାଇଁ ମୋତେ ADO madam joint enquiry with BO ଆମର କାମାକ୍ଷାନଗରଙ୍କ ସହିତ ଦେଇଛନ୍ତି। ଆଜି ଆମେ ଏନକ୍ୱାରି ପାଇଁ ଆସିଛୁ। ଏନକ୍ୱାରି ସମ୍ପୂର୍ଣ୍ଣ କରିସାରିଲା ପରେ ରିପୋର୍ଟ ଦାଖଲ କରିବୁ। ତାପରେ ଯାହା ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ଯାହା ପଦକ୍ଷେପ ନେବେ।
କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।